ହାଏ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ତ ଆଜକା ବ୍ଲଗ୍ ତ ଆମେ କାଣା କି ପନା ଆଣିଥିଲୁ। ତ ମୁଇଁ ସାନଟାକେ କାଲିର ବି ଫୋନ୍ କରିକି କହିଥିଲି କି ଆଣିଦେବର ଅଛି, ପିଇମା ବୋଲିକରି। ବହୁତ ଖରା କରୁଛି କିନି, 2 ଦିନ ହେଲା ଯେ ବହୁତ ଖରା କରୁଛେ। ତ ସେଥିଲାଗି ସେମାନକେ କହିଥିଲି କି ଫୋନ୍ କରିକି ଆଣିଦେବ ବୋଲି। ହେଲେ ଆମେ ଗଲୁ, ଗାଧେଇ ଯାଇଥିଲୁ ସେନକେ। ତ ସେ ବଡ଼ ଘରେ ବି ନେଇକି ପିଇ ଦିଅ ନାନୀ ଅଛି ବୋଇଲାକେ, ସେ ଲାଗି ନେଇ ପିଇନ। ସେ ଲାଗିନୁ ଏନ୍ତା ବୋତଲ, ଗୋଟେ ବୋତଲ ଭରିକି ଧରି ଆଇଲୁ। ତ ଧରି ଆଇଲା କି ନେଇକି ସେ ସାନଟା ବି ପଠେଇ ଦେଇଥିଲେ। ସେମାନେ ତ କୁସିର ପେଲି ଯାଏସନ୍ କିନି, ତ ସେମାନେ ବି ପଠେଇ ଦେଇଥିଲେ ଗୋଟେ ବୋତଲ। ତ ତାକେ ନେଇକି ଆମେ ତ ସେତ୍କି ପିଇ ନି ପାରୁ, ପିଇବା ଏତେ ପିଇଲୁ ଆମେ, ଆଣିଲାଟା ତ ରହିଯାଇଥିଲା। ତ ବଡ଼ଟାକେ ରଖିଦେଇଥିଲି, ସେମାନେ ଆଇଲା କି ସେମାନେ ପିଇଲେ। ଆରୁ ଯେନ୍ଟା ସାନଟା ପଠେଇ ଦେଇଥିଲେ, ଆମର୍ ସାନଟା, ତାକୁ ରଖିଦେଇଥିଲି। ଆଉ ମାନେ ଗୋଟେ ବୋତଲ ଥିଲା କିନି, ତ ତାକୁ ନେଇକି ଜୋକା ରାନ୍ଧି ଦଉଁ ବୋଇଲି। ତ ଜୋକା ରାନ୍ଧିଛୁ ଆଜକା। ମାନେ ଛୋଟ ବ୍ଲଗ୍ଟା ବନାମି, ବେଶୀ ବଡ଼ ନାହେଁ, ଛୋଟଟା କର୍ମି ହେଲା। ତ ଝାଲ ତ ବହୁତ ଫୁଟୁଛି, ଫସ୍ ଫସି ଗଲାନ ଇହାଦେ। ତ ଇନୁ ହିଁ ଷ୍ଟାର୍ଟ କର୍ମା। ରିଦ୍ଧି କୁସେର ରସ୍ ପିଉଛେ। ତ ଗାଧେଇ ଯାଇଥିଲୁ ଜୋର ଆଡ଼େ, ତ ଜୋର ଆଡ଼େ ଧରିକି ଆଇଲୁ। ତ ଇଲେକେ ପିଅ ନା ନାନୀ କହୁଥିଲେ, ତ ଆମେ ଇଲେକେ ନାଇଁ ପିଇ, ତ ଧରିକରି ଆଇଲୁ। ତ ରିଦ୍ଧି ଡାଲି ଡାଲି ପିଉଛେ। ଏଟାକେ ନେଇକି ଛାନି କରି ପିଇଲେ ଟିକେ ଅଲଗା ବୋଲସନ୍, ନେଇଯିରେ ବୋଲସନ୍। ହଁ। ସେ ଲାଗି ନେଇ ପିଇ, ତ ଘରେ ଛାନି କରି ପିଇମୁ କହିଲୁ, ଆର ଘରକୁ ବେଟି ଆନଲୁ। ଖରା ମାସେ କୁସେର ରସ୍ ପିଇବା ଲାଗି ଖୁବ୍ ଭଲ ଲାଗ୍ସି ନାକି?
Wow, beautiful.
Beautiful. P ନାଇବେ।
ହଁ।
ଆରେ ଏନ୍ତା କରି ଛାନୁଥିସନ୍ କେ?
Wow.
ଗୋଟେ ବୋତଲ ନେଇକି ଆସିଥିଲୁ ଆମେ।
ଯା ଗିନା ଗୋଟେ ଦେ।
ଲଙ୍କା ବେଶୀ ଅଛି, ରାଗ କରବା ହେଲା।
ଦେ। ଦେଲେ।
ଭଲ୍ କି ଡାଲ ଗୋ, ଡାଲି ହେସି।
ଥୋନା ଗୋ। ଥୋନା।
ଖୁବ୍ ନେଇ ଦେ ଗୋ ତାକେ, ରଚି ବାରି ଦେ। ସେ ବେଶୀ ନାଇଁ ପିଏ।
ଖୁବ୍ ଖୁବ୍ ଗୁରି ପିଇବା ନା।
ଖୁବ୍ ଖୁବ୍ ଗୁରି ପିଇବ ତ, ରଚି ରଚି ପିଅ, ବେଶୀ ନାଇଁ ପିଅ ହେଲା। କେନ୍ତା ଲାଗୁଛେ? ଟିକେ ରହିଥିଲେ ନି ହେଇଥିତା ତାକେ। ଏଇଟା ମୋର୍ ଲାଗି। ଆର୍ ଏତେ ଅଛି ତା। ଏଇଟା ରିଦ୍ଧି ପିଇବ, ଆଉ ଏଇଟା ଅଛି କିଏ ପିଇବା? ଏଇଟା ମୁଇଁ ପିଇମି। କୁସେର ରସ୍ କାଲକେ ପିଇବାକେ ରଖିକରି। ଆର୍ ଜିଭ ଲମ୍ବା ଟିକେ।
ଆର୍ ଜିଭ ଲମ୍ବା ଟିକେ।
ପିଇବ କେଁ? ଏ ଡଣା ରସ୍? ହେଁ? ନାଇଁ ପିଅ। ଏଟା କାଲିର ଫୋନ୍ କରିଥିଲି, ଏଇ ଦେ ପିଇବା ଲାଗି ଅଛି ଆଣିଦେବ ବୋଇଲି ଯେ ହେଟା କାଲକେ ସକାଲକେ ପଠାବ ବୋଇଲେ। ଏସ୍ ତ ଇଦା ଘରେ ଆମେ ହେନ ଗଲୁ ଯେ ଏ ନାନୀ ଅଛି ପିଇବୁ ହେଲେ ବେଲାକେ ସେ ଲାଗି ନାଇଁ ପିଇନା, ଧରିକରି ପଲେଇ ଆଇନୁ। ଏନେ ତ ଏନୁ ଆନଲୁ ନା। ହେଟା କାଲିର ଫୋନ୍ କରିଥିଲି, ଅଛି ହେଲେ ପଠେଇ ଦିଅର ଅଛି ବୋଇଲି ଯେ।
ଧର ଗୋଟେ।
ବା, ଏତେ ଗୁଡ଼ି ପିଇମି କେ ମୁଇଁ?
ହଁ।
ସେ ତ ଆଇଲା ଆର୍ ବସିକରି ପିଉଛେ ତା। ହେଁ? ଓ, ଏଇଟା ଗୋଲାଟେ ନା? ଆନେ ହେଟା ଆନି ଦେଇଛନ୍ ଯେ ହେଟା ନି ଗୋଲା କେଁ?
ବାସି ପଖାଳ ଦିଅ ମା।
ଏ ମା, ବାସି ପଖାଳ ଖାଇବୁ ନା? ନାଇଁ, ଇବେ ତ ଏଦେ ପନା ପିଛୁ, କେନ୍ତା ବାସି ପଖାଳ ଖାଇବୁ? ଏଟାକେ ଛାନି କରି ପିଇଲେ ନାଇଁ ଜିରେ ବଲସନ୍ କି ଯେ।
ଛାନି କରି ପିଇଲେ ନେଇ ଯେ ରେ ବସନ୍ ଯେ।
ଦେଖ, ଏଇଟା ବାସି ହେ।
ହେଁ?
ଏଇଟା ବାସି ହେ। ହେଁ?
ହେନ୍ତା କରି ହେନ୍ତା ନାଇଁ ଛାନିଥିନା ଯେ।
ଏଇଟା ବାସି ହେ।
ନାଇଁ ସେ ରେ ମା, ବାସି ନାଇଁ ସେ।
କେତେ?
ହଏ, ହେନ୍ତା ଅଛି ନା କିନି।
ଆଳୁ ଏଇଟା ବାସି ହେ।
ହଇ। ସେ ଛାଣି କରି ପିଇବ, ଖାଇବୁ। କଲ୍ କରିଦେସି କେନ ଅଛନ୍ ଯେ। ଆହା, ମସ୍ତ ହେଇଛି। ବାସି ପଖାଳ ଖାଉଛି ନ।
ତ ଏଇଟା ଯେତେ ରହିଥିଲା ସାନଟା ଆଣାଲାଟା, ତ ସବକେ ମୁଇଁ ଗଞ୍ଜେ ଗୋଟେରେ ଡାଲି ଦେଲି, ଛାନି କରି ଡାଲିଦେଲି ଆଉ ତାକେ ଗରମ କରିଦେମି। ମାନେ ଉଷୁମ ହେଲା ପରେ ଯାଇକରି ହିଁ, ତ ଉଷୁମ ହେଲା ପରେ ହିଁ କର୍ମା। ତ ଏନ ଉଷୁମ ହଉଥିବା, ବେଶୀ ତ ଜୋର ନାଇଁ ଧରାବାର୍, ଖାଲି ହେନ୍ତା ଖାଲି ଟିକେ ଇ କରିଦେଇଛେ। ଆଉ ଯଦି ଉଫଲି ଗଲେ ନେଇକି ଭଲ୍ ନାଇଁ ହୁଏ। ତ ଉଷୁମ କରିଦେମି। ଆଉ ଲିଆ ଥିଲା ଆମ ଘରେ, ଲିଆ ଏଟା ଚିରି ଲିଆଟା। ତ ଏଇ ଚିରି ଲିଆ ଏତେ କରି ଅଛି ତ ନାଇଁ ଖାଇବାର ଭଲସେ। ତ ନାଇକି ଶାଶୁ ମାନେ କହିଲେ କି ଗୁଡ଼ ସାଙ୍ଗରେ ପାଗି ଦେମା, ପାଗି ଦେଲେ ନାକି ପିଲା ଛୁଆମାନେ ବି ଖାଇବେ ବୋଲିକରି। ତ ଏଟା ସେମାନେ ପାକ୍ କରୁଛନ୍। ଗୁଡ଼ ସାଙ୍ଗରେ ପାଗି ଦେଲେ ନା ଛୁଆମାନେ ବି ଭଲସେ ଖାଇବେ। ତ ଏନ୍ତା ଅପକାଳ ଟିକେ ପସନ୍ଦ ଏଖା ନାଇଁ କରନ୍, ନୁନ୍ ଲିଆ ହେଲେ ଟିକେ ଖାଇସନ୍। ତ ଚିରିଲିଆକେ ଖାଲି ଭଲସେ ନାଇଁ ଖାଅନ୍। ତ ଭାଇ ଆଣି ଦେଇଥିଲା ଏତେ କରି, ତ ଏତେ କରିକେ ସେମାନେ ବି ନାଇଁ ଖାଇବାର୍ ହେଲା ଠିକ୍ ସେ। ତ ଏତେ କରିକେ କାଏଁ ଯେ ବେକାର ଯିବା ବୋଲିକରି ନାଇକି ଗୁଡ଼ ପାଗି ଦେସି, ସବେ ଖାଇମେ ବେଲାରେ ହେଟା ଗୁଡ଼ରେ ପାଗି ଦଉଛୁ। ଆଉ କାଣା କି ମୁଇଁ ଯେନ୍ ପନାଟା ଗରମ କରିଦେଇଥିଲି, ତ ସେଟା ନାଇଁ, ତ ଶାଶୁ ସେଟା ବନେଇଦେଲେନ।
ବନାଲୁ ନାଇଁ ଇହାଦେ ତ ମୋର୍ ଶାଶୁ କଲେ, ତ ଆଉ କିଛି ନାଇଁ ଦେଖାଇନ। ତ ଏତେ ଅଛି, ମାନେ ଏତେ ହେଇଥିଲା, ଏତେ ହେଇଥିଲା, ଏତେ ତ ଖାଇଲେନ ସବେ। ଏତେ ଖନ ଅଛି, ଏଡ଼େ ଖନ ଅଛି। ସେଥର ବି ତ ସେନ୍ତା ବନେଇଥିଲୁ, ଆପଣମାନକେ ଦେଖାଲି ସେଟା ବି। ତ ଏଇଟା ଆମେ ନେଇ ଦେଖାଇନା ବନାବା ବେଲଟା। ତ ଏଇଟା ଥଣ୍ଡା ହେଇସାରିଲା ନା, ଥଣ୍ଡା ହେଇସାରିଲା କି ଏତେ ମାନେ ସବେ ଖାଇଲେନ, ଏଡ଼େ ଖନେ ହିଁ ଅଛି।